ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ଏକ୍ଜାମ୍ 2025 ଆଜିର ଲେସନ୍ରେ ଆମେ ଓଡ଼ିଆ ଗ୍ରାମାରର ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା, ମାନେ ଓଡ଼ିଆ ଗ୍ରାମାରର PYQ discus କରିବା, କ୍ୱେଶ୍ଚିନ୍ ସହିତ ଆନ୍ସର୍କୁ ପୁରା ଆନାଲିସିସ୍ କରିକି। ନେକ୍ସଟ ରହିଲା, ଆଜିର ଲେସନ୍ରେ ତୁମକୁ ମୁଁ ବହୁତ ସାରା ପ୍ରତିଶବ୍ଦ ବି କହିବି, ମାନେ ଏକ୍ଜାମ୍ରେ ସମସ୍ତେ ଜାଣିପାରିଥିବନି। ଆମେ ଯେତିକି ବି ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କଲେଣି, ସେଥିରେ ଆମର ଯେଉଁ ସବୁ ଟପିକ୍ ଆସୁଛି, ବିଶେଷ୍ୟ, ବିଶେଷଣ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଉପସର୍ଗ, ତାପରେ ସର୍ବନାମ ହେଇଗଲା, ରୂଢ଼ି, ଲୋକବାଣୀ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଲିଙ୍ଗ ପରିବର୍ତ୍ତନକୁ ନେଇକି କ୍ୱେଶ୍ଚିନ୍ ଆସୁଛି, ବାକ୍ୟକୁ ନେଇକି କ୍ୱେଶ୍ଚିନ୍ ଆସୁଛି, କ୍ରିୟାକୁ ନେଇକି କ୍ୱେଶ୍ଚିନ୍ ଆସୁଛି, ପଦ ପରିବର୍ତ୍ତନକୁ ନେଇକି କ୍ୱେଶ୍ଚିନ୍ ଆସୁଛି। ବିଶେଷ୍ୟ ଥିବ ତାକୁ ବିଶେଷଣ କରିବ, ବିଶେଷଣ ଥିବ ତାକୁ ବିଶେଷ୍ୟ କରିବ। ପ୍ରାୟ ଏଇସବୁ କ୍ୱେଶ୍ଚିନ୍ ଆମର ଓଡ଼ିଆ ଗ୍ରାମାରରେ ଆସିଛି 2024ରେ ଏବଂ ସବୁବେଳେ ଇଜି ଟୁ ମୋଡରେଟ୍ ଲେଭେଲର କ୍ୱେଶ୍ଚିନ୍ ହିଁ ରହୁଛି ଓଡ଼ିଆ ଗ୍ରାମାରରେ। ତ ଆଜିର ଲେସନ୍ରେ ଆମେ 15 ସେପ୍ଟେମ୍ବର 2024ରେ ଫର୍ଷ୍ଟ ସିଫ୍ଟରେ ଯାହା ବି କ୍ୱେଶ୍ଚିନ୍ ଆସିଥିଲା, 15ଟି କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ ଭିଡ଼ିଓକୁ ପୁରା କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଫାର୍ଷ୍ଟ ସେଇଠି ତୁମେ ଫର୍ଷ୍ଟ ସିଫ୍ଟର 15ଟା କ୍ୱେଶ୍ଚିନ୍ ଡିସ୍କସ୍ କରିବ। ନେକ୍ସଟ ଯେଉଁ 15ଟା କ୍ୱେଶ୍ଚିନ୍ ରହିଥିବ, 15ଟି କ୍ୱେଶ୍ଚିନ୍ରୁ କେତୋଟି କ୍ୱେଶ୍ଚିନ୍ର ଆନ୍ସର୍ ତୁମେମାନେ କରେକ୍ଟଲି ଦେଇପାରିଲ, କ୍ୱେଶ୍ଚିନ୍ ତୁମେ କେତେଟା ଆଟେଣ୍ଡ କରିପାରୁଛ, ଜାଣିବା ବହୁତ ଜରୁରୀ। ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର୍ ଯେତେବେଳେ ପ୍ରାକ୍ଟିସ୍ କରୁଛ, ସବୁବେଳେ ଯେଉଁଠି ବି ତୁମେ ପ୍ରାକ୍ଟିସ୍ କର, ଆନାଲିସିସ୍ କରୁଥିବ ଯେ ତୁମେ କେତେଟା କ୍ୱେଶ୍ଚିନ୍ର ଆନ୍ସର୍କୁ କରେକ୍ଟଲି ଦେଇପାରୁଛ, ତମେ କେତେଟା କ୍ୱେଶ୍ଚିନ୍ର ଆନ୍ସର୍ କରେକ୍ଟଲି ଦେଇପାରୁଛ, ଆନ୍ସର୍ କରିପାରୁଛ। ବୁଝିପାରିଲ ନା? ତ ଏଇଠି ମଧ୍ୟ କ୍ୱେଶ୍ଚିନ୍ ମାନେ ଭିଡ଼ିଓର ପୁରା ଲାଷ୍ଟରେ ଜଣେଇବ ନିହାତି, 15ଟା କ୍ୱେଶ୍ଚିନ୍ରୁ କେତେଟା କ୍ୱେଶ୍ଚିନ୍ର ଆନ୍ସର୍ ତୁମେମାନେ କରେକ୍ଟଲି ଦେଇପାରିଲ। ନେକ୍ସଟ ତାପରେ ପୁରା ଲାଷ୍ଟରେ ବହୁତ ସାରା ଆମେ ପ୍ରତିଶବ୍ଦ ଦେଖିବା, ଯାହାର କି PDF ମୁଁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ବାସ୍ ଟିକେ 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 କହିଦେବି। ଆମର ଏଇ ସମୟରେ ଯେମିତିକି ଅଗ୍ନିର ପ୍ରତିଶବ୍ଦ କ'ଣ, କନ୍ୟାର ପ୍ରତିଶବ୍ଦ କ'ଣ, ପର୍ବତର ପ୍ରତିଶବ୍ଦ କ'ଣ, ସେମିତି ବହୁତ ସାରା ଶବ୍ଦ ରହିଛି, ସେସବୁର ପ୍ରତିଶବ୍ଦ ବି ଦେଖିବା। ତାହେଲେ ଚାଲ ଏବେ ଆରମ୍ଭ କରିବା ଓଡ଼ିଆ ଗ୍ରାମରର। ଫାର୍ଷ୍ଟ ଦେଖିବା ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର୍, ଦେନ୍ ତାପରେ ଦେଖିବା ପ୍ରତିଶବ୍ଦ। ଏଇଟା ରହିଲା ଫର୍ଷ୍ଟ କ୍ୱେଶ୍ଚିନ୍ ଏବଂ ଫର୍ଷ୍ଟ କ୍ୱେଶ୍ଚିନ୍ ଆସିଛି ଗୋଟିଏ ରୂଢ଼ିରୁ, ଆଖି ବୁଜିବାର ଅର୍ଥ କେଉଁଟି? ନଜର ରଖିବା, ଶୋଇପଡ଼ିବା, ମରିବା, ଦରଦ ହେବା। ପ୍ରାୟ ସମସ୍ତେ ଏ କ୍ୱେଶ୍ଚିନ୍ର ଆନ୍ସର୍ ଜାଣିଥିବ। ନର୍ମାଲି ଏ ରୂଢ଼ିଟା ମାନେ ଏମିତି ଆମେ ପ୍ରୟୋଗ ବି କରିଥାନ୍ତି, ବହୁତ ଜାଗାରେ ଶୁଣି ବି ଥିବ। ତ କରେକ୍ଟ ଆନ୍ସର୍ ଆସିବ ଆର ଅପସନ୍ ନମ୍ବର 3, ମରିବା। ତ ମରିବା ଅର୍ଥରେ ଆଖି ବୁଜିବା ବୋଲି କୁହାଯାଇଥାଏ। ଏବଂ ଓଡ଼ିଆ ଗ୍ରାମାରରେ ଯେଉଁ 15ଟା କ୍ୱେଶ୍ଚିନ୍ ତୁମମାନେ ଦେଖିବ, ପୁରା ଇଜିରୁ ମୋଡରେଟ୍ ଲେଭେଲରେ ରହିଥିବ। ତ ସିଟି ଏକ୍ଜାମ୍ରେ ସବୁଠୁ ଅଧିକ ମାର୍କ ତୁମେ ସିକ୍ୟୋର କରିପାରିବ, ମାନେ ଏମିତି ବି ଚାନ୍ସ ଅଛି 15ରୁ 15 ରଖିପାରିବ। ଆଉ ଗୋଟେ ସବଜେକ୍ଟ ହେଇଗଲା ରିଜନିଂ। ରିଜନିଂରେ ବି ବହୁତ ଅଧିକା ଚାନ୍ସ ରହୁଛି ତୁମେ 5ରୁ 5 ମାର୍କ ରଖିପାରିବ। ତାମାନେ ଯେଉଁ ଟୋଟାଲରେ 90 ମାର୍କଟା ତୁମର ରହିଲା, ସେଥିରୁ ତୁମେ 90ରୁ ଆରାମସେ 20 ମାର୍କ ତୁମେ ରଖିଦେଇପାରିବ ଓଡ଼ିଆ ଗ୍ରାମାର ଆଉ ରିଜନିଂକୁ ନେଇକି, ଯେଉଁ ଦୁଇଟାକି ତୁମର ପୁରା ସହଜ, ଇଜି ଟୁ ମୋଡରେଟ୍ ଲେଭେଲ୍ ଆଉ ପଏଣ୍ଟ ଟୁ ପଏଣ୍ଟ ହିଁ ଆସୁଛି କ୍ୱେଶ୍ଚିନ୍। ସେ କ୍ୱେଶ୍ଚିନ୍ର ଆନ୍ସର୍ ତୁମେମାନେ ଆରାମସେ କରିପାରିବ। ଯେମିତିକି ଏବେ ଆମ ଓଡ଼ିଆ ଗ୍ରାମାରଟା ପ୍ରାକ୍ଟିସ୍ କରିବା, ଗୋଟେ ଗୋଟେ କ୍ୱେଶ୍ଚିନ୍ ଦେଖିବ, ତୁମେ ନିଜେ ମଧ୍ୟ ଜାଣିପାରିବ ଯେ ଏଇସବୁ କ୍ୱେଶ୍ଚିନ୍ର ଆନ୍ସର୍ ତୁମେ ବହୁତ ସହଜରେ ଦେଇପାରିବ। ଯେମିତିକି ଫର୍ଷ୍ଟ କ୍ୱେଶ୍ଚିନ୍ କିଛି ବି କଷ୍ଟ ରହିଥିଲା କି ଏଥିରେ? ଏଇଟା ଆମର ଆମେ ନୀତିଦିନିଆ ଜୀବନରେ ବି ୟୁଜ୍ କରୁଛନ୍ତି। ଆଖି ବୁଜିବାଟା ଆମର ମରିବା ଅର୍ଥରେ କୁହାଯାଇଥାଏ। ଅପସନ୍ ନମ୍ବର 3 ଫର୍ଷ୍ଟ କ୍ୱେଶ୍ଚିନ୍ରେ ଆସିଲା ରାଇଟ୍ ଆନ୍ସର୍। ବୁଝିପାରିଲ? ଲାଷ୍ଟରେ ସମସ୍ତେ ଜଣେଇବ କେତୋଟି କ୍ୱେଶ୍ଚିନ୍ର ଆନ୍ସର୍ କରେକ୍ଟଲି କରିପାରିଲ 15ଟା କ୍ୱେଶ୍ଚିନ୍ରୁ। ତାପରେ ଆସିଲା ଆରିସା। ଆରିସା ଶବ୍ଦଟି କେଉଁ ଶବ୍ଦ ଶ୍ରେଣୀରୁ ଆନିତ? ଆମର ଯେଉଁ ଚାରୋଟି ଶବ୍ଦ କିମ୍ବା ଚାରି ପ୍ରକାରର ଶବ୍ଦ ଆମର ରହିଥାଏ, ଯେମିତିକି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଆ ଭିତରୁ ବୈଦେଶିକରେ ଆମର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରହିଥାଏ। ବୈଦେଶିକରେ ଆମର ବିଭିନ୍ନ ପ୍ରକାରର ରହିଥାଏ, ପାର୍ସୀ ରହିଥାଏ, ଇଂରାଜୀ ରହିଥାଏ, ଦ୍ରାବିଡ଼ ରହିଥାଏ, ଏମିତି ବିଭିନ୍ନ ପ୍ରକାରର ଶବ୍ଦ କିମ୍ବା ଭାଷା ସବୁ ରହିଥାଏ। ତା ଭିତରୁ ଆରିସାଟା କେଉଁ ଶବ୍ଦ ଶ୍ରେଣୀରୁ ଆସିଛି ବୋଲି ପଚାରିଯାଇଛି। କ'ଣ ହେବ ଆନ୍ସର୍? ଦେଶଜ ତ ହେବନି। ବୈଦେଶିକ ପୁରା ଯଦି ପର୍ଟିକୁଲାର ଦେଖିବ, ଏଠି ଦ୍ରାବିଡ଼ ଆଉ ଜନଜାତି ବି ରହିଛି। ଆନ୍ସର୍ ଆସିବ ଅପସନ୍ ନମ୍ବର 3, ଦ୍ରାବିଡ଼। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଆଉ ଉପସର୍ଗ ଯୋଗ ହେଇ କେଉଁ ଶବ୍ଦ ହୋଇଛି? ଉପସର୍ଗ ଆମର 20ଟି ରହିଛି। କ'ଣ କ'ଣ ସେଇଟା ମୁଁ ଆଗରୁ ବି କହିଛି, 20ଟା ଉପସର୍ଗ ରହିଛି। ତ ସେ 20ଟି ଭିତରୁ ଏଇଠି ଆ ଉପସର୍ଗକୁ ନେଇକି କେଉଁ ଶବ୍ଦଟା ତିଆରି ହୋଇଛି ପଚାରିଯାଇଛି। ଆଶୀର୍ବାଦ, ଆକଣ୍ଠ, ଆପ୍ତକାମ, ଆମୂଳଚୂଳ। କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର 2, ଆକଣ୍ଠଟା ଆମର ଆ ଉପସର୍ଗକୁ ନେଇକି ତିଆରି ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ଉଭା। ଉଭା ଶବ୍ଦର ବିପରୀତ କ'ଣ? ଉଦୟ, ଅସ୍ତ, ପୋତା, କଞ୍ଚା। ଉଭା ମାନେ କ'ଣ କହିଲ? ଉଭା ମାନେ ଗୋଟେ ଜିନିଷ ହଠାତ୍ କିନା ପ୍ରକଟ ହେଇଯିବା କିମ୍ବା ସାମ୍ନାକୁ ଆସିଯିବା, ତାର ଅର୍ଥ ହେଉଛି ଉଭା। ତାର ବିପରୀତ କ'ଣ ଆସିବ? ଯେଉଁଟା ଆମର ଲୁଚିକି ରହିଥିବ କିମ୍ବା ଯେଉଁଟା ଜଣା ପଡ଼ୁନଥିବ, ଆଖି ସାମ୍ନାକୁ ଆସିନଥିବ, ତାର ଅର୍ଥରେ ଆସିବ ନା ତାର ବିପରୀତ ଅର୍ଥରେ ଆସିବ। ଏଇଠି ଆମର କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର 3, ପୋତା।
ପୋତା ମାନେ କ'ଣ? ଯେଉଁଟା ଆମକୁ ଦେଖାଯାଉନି, ଯେଉଁଟା ଲୁଚିକି ଅଛି, ଆମ ସାମ୍ନାରେ ନାହିଁ। ଉଭା ମାନେ କ'ଣ? ଯେଉଁଟା ଆମ ସାମ୍ନାରେ ଅଛି, ଯେଉଁଟାକୁ ଆମେ ଦେଖିପାରୁଛୁ। ତ ଉଭାର ବିପରୀତ ଏଇଠି ଆସିଯିବ ପୋତା। ଅପସନ୍ ନମ୍ବର 3 ଆସିବ କରେକ୍ଟ ଆନ୍ସର। ନେକ୍ସଟ ତାପରେ, ବନିତା ପେନସିଲରେ ଗଛର ଚିତ୍ର ଆଙ୍କୁଛି, କ୍ରିୟାପଦ କେଉଁଟି? କ୍ରିୟାପଦ ମାନେ କ'ଣ? ଯେଉଁଠି ଆମର କିଛି ବି କାର୍ଯ୍ୟକୁ ବୁଝାଉଛି, ମାନେ ଯେଉଁଠି ଆମେ କିଛି ବି କାମ କରୁଛନ୍ତି, ସେଇଟାକୁ କ୍ରିୟାପଦ କୁହାଯାଇଥାଏ। ଏଠି ବନିତା ପେନସିଲରେ ଗଛ ଚିତ୍ର ଆଙ୍କୁଛି, କାମକୁ ନେଇକି କେଉଁ ୱାର୍ଡ଼ଟା ଏଇଠି ଆସିବ? ବନିତା ଗଛର ଚିତ୍ର ଆଙ୍କୁଛି, କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର 4, ଆଙ୍କୁଛି। ଆଙ୍କୁଚିଟାରେ ଆମର କାମକୁ ବୁଝାଉଛି, ସେଥିପାଇଁ ଆଙ୍କୁଚିଟା ଆସିବ ଗୋଟିଏ କ୍ରିୟାପଦ। ତାପରେ ଆସିଲା ପ୍ରତିଶବ୍ଦକୁ ନେଇକି କୋଶ୍ଚିନ୍। ଲିଙ୍ଗ ପରିବର୍ତ୍ତନ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି, ଲୋକବାଣୀ, ଏଇସବୁରୁ ତୁମକୁ ନିଶ୍ଚୟ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ନେକ୍ସଟ ଆଉ ଗୋଟେ ହେଇଗଲା ଉପସର୍ଗ, ବିଶେଷ୍ୟ, ବିଶେଷଣ, ଏଥିରୁ ବହୁତ କୋଶ୍ଚିନ୍ ଆସୁଛି। ପବନର ପ୍ରତିଶବ୍ଦ କ'ଣ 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 ରହିଛି? ସରିତ, ତଟିନୀ, ସମୀର, ମହିଧର। ପବନର ପ୍ରତିଶବ୍ଦ ମାନେ ସମାନାର୍ଥବୋଧକ ଶବ୍ଦ, ଆନ୍ସର ହେବ ସମୀର। ଅପସନ୍ ନମ୍ବର 3 ଆସିବ କରେକ୍ଟ ଆନ୍ସର। ବାକି ସରିତ ଆଉ ତଟିନୀ ହେଉଛି ନଦୀର ଗୋଟିଏ ଗୋଟିଏ ପ୍ରତିଶବ୍ଦ ଏବଂ ମହିଧର ମାନେ ହେଉଛି ପର୍ବତ। ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର 3, ସମୀର। ନେକ୍ସଟ କ୍ୱେଶ୍ଚିନ୍, ଅଙ୍କିତର ବିଶେଷଣ କ'ଣ? ଅଙ୍କିତ ମାନେ ହେଉଛି ଗୋଟିଏ ବିଶେଷ୍ୟ ପଦ। ଅଙ୍କିତର ବିଶେଷଣ କ'ଣ ହେବ? ଆଙ୍କିବା, ଅଙ୍କନ, ଅଙ୍କା ଯାଇଥିବା, ଅଙ୍କନକାରୀ। ଅଙ୍କିତର ବିଶେଷଣ ହେବ ଅଙ୍କନ। ଅଙ୍କିତ ହେଉଛି ବିଶେଷ୍ୟ, ତାକୁ ବିଶେଷଣରେ ଯଦି ପରିବର୍ତ୍ତନ କରିବ ଅଙ୍କନ ହେବ। ଠିକ୍ ସେମିତି କୋଶ୍ଚିନ୍ ଆସେ, ବିଶେଷଣ ପଦ ଦିଆହେଇଥିବ, ତାକୁ ତୁମେ ବିଶେଷ୍ୟ କରିବ। ଯଦି ବିଶେଷ୍ୟ ରହିଥିବ ତାକୁ ବିଶେଷଣ କରିବ, ଯଦି ବିଶେଷଣ ରହିଥିବ ତାହେଲେ ତାକୁ ବିଶେଷ୍ୟ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୁମର ଫିଟିବାର ଅର୍ଥ କ'ଣ? ଏଇଟାର ଆନ୍ସର ସମସ୍ତେ ଜାଣିଥିବ। ଗୁମର ମାନେ କ'ଣ? ଯେଉଁଟା ଗୋଟେ ଗୁପ୍ତ କଥା, ମାନେ ଯେଉଁଟା ଜାଣିନଥିବ, ଆମେ ସେଟାକୁ ଗୁପ୍ତ କରିକି ରଖିଥାନ୍ତି, ଲୁଚେଇକି ରଖିଥାନ୍ତି, ତାକୁ ଗୁମର ବୋଲି କୁହାଯାଏ। ତ ଗୁମର ଫିଟିବାର ଅର୍ଥ ଆସିବ ଗୁପ୍ତ କଥା ଜଣାପଡ଼ିବା କିମ୍ବା ଗୁପ୍ତ କଥା ପ୍ରଘଟ ହେବା। ଅପସନ୍ ନମ୍ବର 1 ଆସିବ କରେକ୍ଟ ଆନ୍ସର, ବାକି ତିନିଟା ରଙ୍ଗ ରହିବ। ନେକ୍ସଟ କ୍ୱେଶ୍ଚିନ୍, ସର୍ବନାମ କେଉଁଟି? ଆମେମାନେ, ରାମ, ଲକ୍ଷ୍ମଣ, ମହାନଦୀ। କରେକ୍ଟ ଆନ୍ସର କ'ଣ ହେବ? ଆମେମାନେ। ଯେତେବେଳେ ଆମେ କୌଣସି ବି ମାନେ ପଦକୁ ରିପ୍ଲେସ୍ କରିକି ଗୋଟେ ୱାର୍ଡ଼କୁ ୟୁଜ୍ କରିଥାନ୍ତି, ଯେମିତିକି ରାମ ବଦଳରେ ସେ ଆମେ ୟୁଜ୍ କରିଥାନ୍ତି କିମ୍ବା ସିଏ ୟୁଜ୍ କରିଥାନ୍ତି, କିମ୍ବା ଯେତେବେଳେ ବହୁ ଜଣ ଥାଆନ୍ତି ସେମାନେ ୟୁଜ୍ କରିଥାନ୍ତି, ବହୁ ଜଣଙ୍କୁ ନେଇକି ଆମେମାନେ, ତୁମ୍ଭେମାନେ ଏଇସବୁ ୱାର୍ଡ଼ ୟୁଜ୍ କରିଥାନ୍ତି। ଏଇସବୁ ହେଉଛି ଗୋଟିଏ ଗୋଟିଏ ସର୍ବନାମ। ତ ଏଇଠି ମଧ୍ୟ ତୁମର ଆମେମାନେଟା ଆସିବ ସର୍ବନାମ, ଅପସନ୍ ନମ୍ବର 1ଟା ଆସିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଉଦୟ ଶବ୍ଦର ବିପରୀତ କ'ଣ? ପତନ, ଅସ୍ତ, ବିଦାୟ, ସ୍ୱାଗତ। କରେକ୍ଟ ଆନ୍ସର ହେବ ଅସ୍ତ। ଉଦୟ ମାନେ ଯେମିତିକି ଆମେ ସୂର୍ଯ୍ୟ ଉଦୟ ହେବା, ଅସ୍ତ ହେବା କହିଥାନ୍ତି, ସେଥିରୁ ମଧ୍ୟ ବୁଝିପାରିବ। ତ ଅସ୍ତ ହେଇଯିବ ତାର ବିପରୀତ, ଉଦୟର ବିପରୀତ ଅସ୍ତ। Option number 2 right answer. Next question, କପାଳ ଫାଟିବାର ଅର୍ଥ କ'ଣ? ଦୁର୍ଭାଗ୍ୟ ଆସିବା, ଭାଗ୍ୟ ଅନୁକୂଳ ହେବା, ଦୁର୍ଭାଗ୍ୟ ପହଞ୍ଚିବା, ଭାଗ୍ୟ ଫିଟିବା। ଦୁର୍ଭାଗ୍ୟ ପହଞ୍ଚିବା ବହୁ ଜଣ ଏଇଠି ଟିକ୍ କରିଦେଇଥାନ୍ତି। ତ କପାଳ ଫାଟିବାର କରେକ୍ଟ ଆନ୍ସର ଆସିବ ଦୁର୍ଭାଗ୍ୟ ଆସିବା। ଦୁର୍ଭାଗ୍ୟ ପହଞ୍ଚିବା କରିବନି, ସେଇଟା ଭୁଲ ହେଇଯିବ। ତ ଭାଗ୍ୟ ଅନୁକୂଳ ମାନେ କ'ଣ? ଯେଉଁଟା ଆମ ଭାଗ୍ୟ ମାନେ ଠିକ୍ ଜିନିଷଟା ହେବା ଭାଗ୍ୟ ଅନୁକୂଳ। ପ୍ରତିକୂଳ ମାନେ କ'ଣ? ବିପରୀତ। ଅନୁକୂଳ ମାନେ ଯେଉଁଟା ଆମକୁ ଭଲ ଲାଗେ, ଆମର ମାନେ ଆମକୁ ଯେମିତି ପସନ୍ଦ ସେଇ ହିସାବରେ ହେବାଟାକୁ ଅନୁକୂଳ କୁହାଯାଏ। ତ ଭାଗ୍ୟ ଅନୁକୂଳ ତ ଠିକ୍ ହେବନି, ଭାଗ୍ୟ ଫିଟିବା ବି ହେବନି। କପାଳ ଫାଟିବା ଦୁର୍ଭାଗ୍ୟ ଆସିବା ଅର୍ଥରେ କୁହାଯାଇଥାଏ। ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର 1। ନେକ୍ସଟ କ୍ୱେଶ୍ଚିନ୍, ନିରାଶ୍ରୟର ସ୍ତ୍ରୀଲିଙ୍ଗ କ'ଣ? ନିରାଶ୍ରୟୀ, ନିରାଶ୍ରୟୀ, ହର୍ଷଇକାର ଦୀର୍ଘଇକାର ରହିଛି, ନିରାଶ୍ରୟ, ନିରାଶ୍ରୟା। ଏଇଠି ବହୁତ ଜଣ ନିରାଶ୍ରୟୀକୁ ଟିକ୍ କରିଥାନ୍ତି, ଯେଉଁଟାକି ଦୀର୍ଘଇକାରକୁ ନେଇକି ଆହୁରି। ଏଇଟା ତୁମର ରାଇଟ୍ ଆନ୍ସର କ'ଣ ହେବ କହିଲ? ଅପସନ୍ ନମ୍ବର 4, ନିରାଶ୍ରୟା। କେବେ ବି ମାନେ ଯେତିକି ବି ଆମ ସ୍ତ୍ରୀଲିଙ୍ଗ ରହିଲା, ତା ମାନେ ଏଇଟା ନାହିଁ ଯେ ସବୁ ସ୍ତ୍ରୀଲିଙ୍ଗରେ ଆମର ହର୍ଷଇକାର କିମ୍ବା ଦୀର୍ଘଇକାର ମାନେ ଏଇଟା ହିଁ ଲାଗିବ, ସବୁବେଳେ ସେମିତି ହେଇନଥାଏ। କେତେକ କ୍ଷେତ୍ରରେ ତୁମକୁ ଏମିତି ମଧ୍ୟ ଦେଖିବା ପାଇଁ ମିଳିବ, ଯେମିତିକି ନିରାଶ୍ରୟର ନିରାଶ୍ରୟା ହେବ, ନିରାଶ୍ରୟୀ ହେବନି। ଅପସନ୍ ନମ୍ବର 4 ଆସିବ ଏଇଠି ତୁମର କରେକ୍ଟ ଆନ୍ସର। ପ୍ରାୟ ସ୍ତ୍ରୀଲିଙ୍ଗ ଆମର ସେମିତି ରହିଥାଏ ଏବଂ କେତେ ଗୁଡ଼ିଏ ସ୍ତ୍ରୀଲିଙ୍ଗରେ ଆମର ଏଇକାର ଯୋଗ ହେଇକି ମଧ୍ୟ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ ହେଇଥାଏ ପୁଲିଙ୍ଗରୁ, ସେ ଉପରେ ଟିକେ ଧ୍ୟାନ ରଖିବ। ତାପରେ ଆସିଲା ଓଷ୍ଠ୍ୟ ଧ୍ୱନି ଉଚ୍ଚାରଣ ପାଇଁ କିଏ ସହାୟକ ହୁଏ? ବହୁତ ସହଜ କୋଶ୍ଚିନ୍, ମାନେ ତୁମେ ନାଁରୁ ହିଁ ଜାଣିପାରିବ। ଯେମିତି କଚଟ ତପ ଆମର ପାଞ୍ଚଟି ରହିଲା, କ'ଣ କ'ଣ ସବୁ ରହିଥାଏ? କଣ୍ଠ୍ୟ ବର୍ଣ୍ଣ ରହିଥାଏ କିମ୍ବା କଣ୍ଠ୍ୟ ଧ୍ୱନି, ମୂର୍ଦ୍ଧନ୍ୟ ରହିଥାଏ, ତାପରେ ତାଲବ୍ୟ ରହିଥାଏ, ଦନ୍ତ୍ୟ ରହିଥାଏ, ଓଷ୍ଠ୍ୟ ରହିଥାଏ। ଠିକ୍ ସେମିତି ଏଇଠି ତୁମକୁ ଓଷ୍ଠ୍ୟଟା ପଚରାଯାଇଛି। ପୂର୍ବରୁ ବି ବହୁତ ଥର ଯେତେବେଳେ ଏକ୍ସପ୍ଲେନ୍ କରିଛି ମୁଁ କହିଛି, ଆମେ ଯେଉଁ ସବୁ କହିବା ପାଇଁ ଆମର ଓଠଟା ୟୁଜ୍ ହେଉଛି, ପ, ଫ, ବ, ଭ, ମ ଏ ପାଞ୍ଚଟି ଆସିଥାଏ ଆମର ଓଷ୍ଠ୍ୟ ଧ୍ୱନିରେ କିମ୍ବା ଓଷ୍ଠ୍ୟ ବର୍ଣ୍ଣ। ଏସବୁକୁ ଆମେ କହିଲା ବେଳକୁ ଆମର ଓଠର ବ୍ୟବହାର ହୋଇଥାଏ। ତ ଓଷ୍ଠ୍ୟ ଧ୍ୱନି ଉଚ୍ଚାରଣ ପାଇଁ କିଏ ସହାୟକ ହୁଏ? ଓଠ ସହାୟକ ହୋଇଥାଏ। ଅପସନ୍ ନମ୍ବର 1 ଆସିବ କରେକ୍ଟ ଆନ୍ସର। ଦନ୍ତ୍ୟ ଧ୍ୱନି କିମ୍ବା ଦନ୍ତ୍ୟ ବର୍ଣ୍ଣ ପାଇଁ ଦାନ୍ତ ହୋଇଥାଏ। ତାଲବ୍ୟ ପାଇଁ ତାଳୁଟା ସହାୟକ ହୋଇଥାଏ। କାନ କେଉଁଠି ବି ସହାୟକ ହୋଇନଥାଏ। ଅପସନ୍ ନମ୍ବର 4ଟା ତ ବିଲକୁଲ ବି ହେବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମ ନାସିକ୍ୟ ଧ୍ୱନି କେଉଁ ଧ୍ୱନି ଶ୍ରେଣୀର? ମଟା କେଉଁ ଧ୍ୱନିରେ ଆସେ? ମାନେ କଚଟ ତପ ଯେଉଁ କୁହ ତମେ, ମଟା ଆମର କେଉଁ ଶ୍ରେଣୀରେ ଆସୁଛି? ପରୁ ଆରମ୍ଭ ହେଉଛି କଚଟ ତପ, ଯେଉଁଟାକି ଲାଷ୍ଟରେ ପୁରା ରହିଲା। ପ, ଫ, ବ, ଭ, ମ କହିବା ପାଇଁ ଆମର କ'ଣ ବ୍ୟବହାର ହୋଇଥାଏ? ଓଠ ବ୍ୟବହାର ହୋଇଥାଏ, ଯେଉଁଟାକି ପୂର୍ବ କ୍ୱେଶ୍ଚିନ୍ରେ ମୁଁ ତୁମମାନଙ୍କୁ କହିଲି। କ'ଣ ଆସିଥାଏ ସେଇଠି? ଆମର ଓଷ୍ଠ୍ୟ ଧ୍ୱନିଟା ଆସିଥାଏ। ଏଇଠି ମଧ୍ୟ କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର 3, ଓଷ୍ଠ୍ୟ। ମ ନାସିକ୍ୟ ଧ୍ୱନି ଓଷ୍ଠ୍ୟ ଧ୍ୱନି ଶ୍ରେଣୀର ହୋଇଥାଏ। ନେକ୍ସଟ 15 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍, ସମ ଉପସର୍ଗ ଯୋଗ ହେଲେ କେଉଁ ଶବ୍ଦ ହେବ? ସମତ, ସମର, ସମ୍ବର, ସମଦୃଷ୍ଟି। କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର 1, ସମତ। ସମ ଉପସର୍ଗ ଯୋଗ ହେଇକି ଆମର ସମତ ଶବ୍ଦଟା ସୃଷ୍ଟି ହୋଇଥାଏ। 15ଟି କୋଶ୍ଚିନ୍ ଟୋଟାଲି ଡିସ୍କସ୍ କରିନେଲେ। ତୁମମାନେ କେତୋଟି କୋଶ୍ଚିନ୍ ଆନ୍ସର୍ କରେକ୍ଟଲି ଦେଇପାରିଲ, ସେଇଟା ନିଜେ ଜାଣିପାରିଥିବ ଏବଂ କୋଶ୍ଚିନ୍ର ଲେଭେଲକୁ ନେଇକି ବି ଜାଣିପାରିଥିବ। ତ ଏବେ ଦେଖ କେତୋଟି ପ୍ରତିଶବ୍ଦ। ପ୍ରତିଶବ୍ଦକୁ ନେଇକି କୋଶ୍ଚିନ୍ ନିହାତି ଆସୁଛି। ବାସ୍ କେତେଟା ଆମେ ଡିସ୍କସ୍ କରିଦେବା। ବହୁତ ସାରା ପ୍ରତିଶବ୍ଦ ମୁଁ ଏଇଠି କଲେକ୍ସନ୍ କରିକି ନେଇଛି। PDFଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଇପରିକା ଯେତିକି ବି ଆମର ରୂଢ଼ି ରହିଛି, ଲୋକବାଣୀ ରହିଛି, ତାପରେ ପୁଲିଙ୍ଗ ସ୍ତ୍ରୀଲିଙ୍ଗ ରହିଛି ଏବଂ ବିପରୀତ ଶବ୍ଦ ରହିଛି, ସେସବୁର PDF ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଏବେ ଦେଖ କେତୋଟି ଆମେ ବାସ୍ ଡିସ୍କସ୍ କରିଦେବା। ବହୁତ ସାରା ପ୍ରତିଶବ୍ଦ ଏଇଠି ରହିଛି। ଫାର୍ଷ୍ଟରେ ଯେମିତିକି ଆସିଲା ଅଗ୍ନି। ଅଗ୍ନିର କ'ଣ ସବୁ ଆସିବ? ଅନଳ, ବହ୍ନି, ପାବକ, ହୁତାସନ, ତାପରେ ବୈଶ୍ୱାନର, ଚିତ୍ରଭାନୁ, ସର୍ବଭକ୍ଷ୍ୟ, ବୃହଭାନୁ। ବାସ୍ ତିନି ଚାରିଟା ତୁମେ ମନେ ରଖିଦେଉଛ, ସେତିକି ବି ବହୁତ ବଢ଼ିଆ। ସବୁଯାକ ମନେ ରଖିବା ବି କିଛି ଦରକାର ନାହିଁ। ଯେଉଁଟାକି ଇମ୍ପୋର୍ଟାଣ୍ଟ ଆମର ଆସିପାରେ ଏକ୍ଜାମ୍ରେ, ବାସ୍ ସେତିକି କିଛି କିଛିଟା ମନେ ରଖିଦେଉଛ, ଆରାମସେ ଏକ୍ଜାମ୍ରେ ତୁମେମାନେ ଆଟେଣ୍ଡ କରିପାରିବ। ଅମୃତ, ପୀୟୁଷ, ଅମୀୟ, ସୁଧା। ଅରଣ୍ୟର କ'ଣ ଆସେ? ମାନେ ଜଙ୍ଗଲ, ବିପିନ, କାନନ, ଅଟବୀ, ଗହନ, ବନ। ଅସୁର, ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ନିଶାଚର। ଆକାଶ, ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ, ଶୂନ୍ୟ, ବିୟତ୍, ବିଷ୍ଣୁପଦ, ବିହାୟସ, ଏସବୁ କୁହାଯାଇଥାଏ। ଆଖି, ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି, ଇକ୍ଷଣ, ଦୃକ୍, ଦୃଶ୍, ଆହୁରି ବି ବହୁତ ସାରା ରହିଛି। ବାସ୍ ଏଇଠି ଅଳ୍ପ କେତେଟା ବି ତୁମର ଦିଆଯାଇଛି। ଆକୁ ଛାଡ଼ିଦେଲେ ଆହୁରି ବି ବହୁତ ସାରା ଆମର ପ୍ରତିଶବ୍ଦ ରହିଥାଏ। ଇନ୍ଦ୍ର, ସୁରପତି, ସଚିପତି, ମଘପା, ବାସବ, ଇଚ୍ଛା, ଅଭିଳାଷ, ଆକାଂକ୍ଷା, ବାଞ୍ଛା, ବାସ୍ନା, ଈଶ୍ୱର, ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର, କଢ଼, କଳି, କଳିକା, କୋରକ, କନ୍ଦର୍ପ, ମଦନ, ମନ୍ଥନ, ମାର, ମନସିଜ, କାମ, ଅନଙ୍ଗ, କନ୍ୟା, ଆତ୍ମଜା, ତନୟା, ସୂତା, ଦୁହିତା, କାନ, କର୍ଣ୍ଣ, ଶ୍ରବଣ, ଶ୍ରୁତି, ଶ୍ରୋତ୍ର, କିରଣ, କର, ଅଂଶୁ, ମୟୂଖ, ରଶ୍ମି, ପ୍ରଭା, କୋଇଲି, କୋକିଳ, ପରଭୃତ, ପିକ, ବନପ୍ରିୟ, କଳକଣ୍ଠ, ଖଳ, କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ, ଗଙ୍ଗା, ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ, ଗଣେଶ, ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ, ବହୁତ ସାରା ନାଁ ରହିଛି ଗଣେଶ ପ୍ରଭୁଙ୍କ। ଗାଈ, ଧେନୁ, ଗାଭୀ, ଗୋମାତା, ଗଉ, ଦୁଗ୍ଧି, ଗୃହ, ଘର, ସଦନ, ଭବନ, ନିକେତନ, ଘୋଡ଼ା, ଅଶ୍ୱ, ବାଜି, ଘୋଟକ, ତୁରଗ, ହୟ, ତୁରଙ୍ଗ, ତୁରଙ୍ଗମ, ଚନ୍ଦ୍ର, ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ଏସବୁ ୱାର୍ଡ଼ ବହୁତ ଥର ଆସିଥାଏ ଏକ୍ଜାମ୍ରେ। ତାପରେ ଆସିଲା ଚାକର, ଅନୁଚର, କିଙ୍କର, ସେବକ, ଦାସ, ଭୃତ୍ୟ, ଜଳ, ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟ, ଝରଣା, ଝର, ନିର୍ଝର, ନିର୍ଝରିଣୀ, ପ୍ରସ୍ରବଣ, ସ୍ରବ, ଉତ୍ସ, ତରଙ୍ଗ, ଉର୍ମି, କଲ୍ଲୋଳ, ଲହରୀ, ଢେଉ, ବିଚି, ଦିଗ, କକୁଭ, ଆଶା, ଦିକ୍ ମାନେ ଦିଶ, ଦିଶ ବି କୁହାଯାଇଥାଏ। କାଷ୍ଠା, ଦିଗ୍ବଳୟ, ଦିଗନ୍ତ, ଦିଗଚକ୍ର, ଚକ୍ରବାଳ, ମଣ୍ଡଳ, ଦିନ, ଦିବା, ଦିବସ, ଘସ୍ର, ଅହ, ବାସର, ଦେବତା, ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଦୁର୍ଗା, ଉମା, ଗୌରୀ, ଶିବା, ଭବାନୀ, କାତ୍ୟାୟିନୀ, ଅମ୍ବିକା, ଅପର୍ଣ୍ଣା, କାଳୀ, ସର୍ବାଣୀ, ବହୁତ ସାରା ନାଁ ରହିଛି। ଧନ, ସମ୍ପଦ, ବିଭବ, ବିତ୍ତ, ଶ୍ରୀ। ଧନୁ, ଚାପ, କାର୍ମୁକ, କୋଦଣ୍ଡ, ସରାସନ। ନଦୀ, ସ୍ରୋତସ୍ୱିନୀ, ତଟିନୀ, ସରିତ୍, ନିମ୍ନଗା, ସ୍ରୋତସ୍ୱିନୀ, ତରଙ୍ଗିଣୀ। ପର୍ବତ, ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂଧର, ପାହାଡ଼, ନଗ, ମହାଧର, କୁଧର, ବହୁତ ସାରା ନାଁ ରହିଛି। ପକ୍ଷୀ, ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ। ଠିକ୍ ସେମିତି ପଣ୍ଡିତ, ବୁଦ୍ଧ, ମନୀଷୀ, ବିଦ୍ୱାନ, ବିଶାରଦ, ଶୁଦ୍ଧି। ପଥ, ପନ୍ଥା, ମାର୍ଗ, ସରଣୀ, ଅୟନ। ପବନ, ସମୀର, ସମୀରଣ, ଅନିଳ, ମରୁତ, ବାତ। ପଦ୍ମ, କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ। ପିତା, ପିଅର, ଜନକ, ତାତ। ପୁତ୍ର, ସୁତ, କୁମର, ତନୟ, ଆତ୍ମଜ। ପୋଖରୀ, ପୁଷ୍କରିଣୀ, କାସାର, ସର, ସରସୀ, ସରୋବର। ପୃଥିବୀ, ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା। ଫୁଲ, ପୁଷ୍ପ, କୁସୁମ, ସୁମନ। ବଜ୍ର, ଅଶନି, ଦମ୍ଭଳି, ପବି। ବିଜୁଳି, ବିଦ୍ୟୁତ, ଶମ୍ପା, ସୌଦାମିନୀ, ଚପଳା, ଚଞ୍ଚଳା। ବୃକ୍ଷ, ତରୁ, ଦ୍ରୁମ, ପାଦପ, ବିଟପି। ଭ୍ରମର, ଅଳି, ଭୃଙ୍ଗ, ମଧୁପ, ଷଟ୍ପଦ, ମିଳିନ୍ଦ, ମଧୁବ୍ରତ। ମୟୂର, କେକି, ଶିଖି, କଳାପି, ବହି, ନୀଳକଣ୍ଠ। ମେଘ, ବୋରିଦ, ଅଭ୍ର, ଘନ, ବଳାହକ, ବାରିବହା। ମାନେ ମେଘକୁ ନେଇକି ତୁମର କୋଶ୍ଚିନ୍ ଆସିଛି। ଜାମୁତ, ଅମ୍ବୁଦ, ବାରିଧର, ମୁଦିର। ମନୁଷ୍ୟ, ନର, ମାନବ, ମନୁଜ, ମଣିଷ। ରାଜା, ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହିପତି, ମହିପାଳ, କ୍ଷିତୀଶ। ରାତ୍ରି, ନିଶା, ନିଶି, ନିଶିଥିନୀ, ରଜନୀ, ଯାମିନୀ, ସର୍ବରୀ, ବିଭାବରୀ। ଲତା, ବ୍ରତତୀ, ଲତିକା, ବଲ୍ଲୀ, ବଲ୍ଲରୀ। ଲକ୍ଷ୍ମୀ, ପଦ୍ମା, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା, ରମା, ଚଞ୍ଚଳା। ଶିବ, ଶମ୍ଭୁ, ଈଶ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର, ମହାଦେବ, ଶ୍ରୀକଣ୍ଠ, ଶିତିକଣ୍ଠ, କିଛି ବି କହିପାରିବ। ମହାଦେବଙ୍କର ବହୁତ ସାରା ନାଁ ରହିଛି। ତାପରେ ଆସିଲା ଶତ୍ରୁ, ଅରି, ଅରାତି, ରିପୁ, ବୈରୀ। ଶରୀର, ଦେହ, ଗାତ୍ର, ବପୁ। ସାପ, ସର୍ପ, ଅହି, ଫଣି, ଭୋଗୀ। ସୂର୍ଯ୍ୟ, ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୟୁମଣି, ଆଦିତ୍ୟ, ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ। ଆହୁରି ବି ବହୁତ ସାରା ନାଁ ରହିଛି ସୂର୍ଯ୍ୟଙ୍କର। ସ୍ୱର୍ଗ, ଦୁଇ ଲୋକ, ତ୍ରିଦିବ, ତ୍ରିଦଶାଳୟ, ସୁରଲୋକ। ସ୍ୱର୍ଣ୍ଣ, ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ। ସିଂହ, କେଶରୀ, ପଶୁପତି, ପଶୁରାଜ, ହରି। ସମୁଦ୍ର, ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର। ସ୍ୱର୍ଗ, ସ୍ୱ ଅର୍ଥରେ ଆସିଥାଏ ସ୍ୱର, ଜିଦିବ, ତ୍ରିଦଶାଳୟ, ତ୍ରିବିଷ୍ଟପ, ଦେବଲୋକ, ନାକ, ଦ୍ୱ, ଦୌ, ଦିବ, ସୁରଲୋକ। ସନ୍ଧ୍ୟା, ସାୟ, ସାୟଙ୍କାଳ, ନିଶାମୁଖ, ପ୍ରଦୋଷ, ସାୟନ୍ତନ। ସଂସାର, ଜଗତ, ବ୍ରହ୍ମାଣ୍ଡ, ବିଶ୍ୱଭୁବନ। ସକାଳ, ପ୍ରଭାତ, ଉଷା, ପ୍ରତ୍ୟୁଷ, ପ୍ରାତଃ। ହାତୀ, ଅସ୍ତି, ଗଜ, କୁଞ୍ଜର, ନାଗ, କରି, ଦ୍ୱିରଦ। ଯାହା ରହିଥିଲା ସେସବୁକୁ ଆମେ ପୁରା ଡିଟେଲରେ ଡିସ୍କସ୍ କରିସାରିଲେ, କୋଶ୍ଚିନ୍ ଆନ୍ସର୍ ବି ଡିସ୍କସ୍ କଲେ, ପ୍ରତିଶବ୍ଦ ବି ଡିସ୍କସ୍ କଲେ। ଦୁଇଟା ଯାକର PDF ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରୁ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେଇଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଯାହା ବି ଅପଡେଟ୍ ଆସେ ତାର ଇନଫର୍ମେସନ୍ ମଧ୍ୟ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରୁ ହିଁ ମିଳିଯିବ। ଯଦି କିଛି ବି ଡାଉଟ୍ ରହିଛି ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।